ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏଇ ଲାଟେଷ୍ଟ ଜବ୍ ଅପଡ଼େଟ୍ର ଭିଡ଼ିଓରେ। ଯଦି ଆପଣ 10th pass କରିଛନ୍ତି ଏବଂ ଗୋଟିଏ ଭଲ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ ଏକ ସୁଯୋଗ ଆଣିଦେଇପାରେ। କାରଣ SSC ଦ୍ୱାରା 2025 ପାଇଁ MTS ଆଉ ହାବିଲଦାରର ପଦବୀ ଘୋଷଣା ହେଇଯାଇଛି। ତ ଆମେ ଏଇ ଭିଡ଼ିଓରେ ଦେଖିବା eligibility criteria, exam pattern, physical efficiency test ଆଉ ଆପ୍ଲାଏ ପ୍ରୋସେସ୍। ତେଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଯଦି ତୁମ ସାଙ୍ଗସାଥି ଏହି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ତ ଏଇଠି ତୁମେ ଦେଖିପାରୁଥିବ, ssc.gov ତରଫରୁ 26/6ରେ ତୁମର ଏଇ ନୋଟିସଟି ରିଲିଜ୍ ହେଇଛି। ନୋଟିସଟି ଦେଖ, MTS ତରଫରୁ ରହିଛି। ମଲ୍ଟି ଟାସ୍କିଂ ଷ୍ଟାଫ୍ ଆଣ୍ଡ ହାବିଲଦାର ପୋଷ୍ଟ ପାଇଁ 2025ର ଭ୍ୟାକେନ୍ସି ରହୁଛି। ପ୍ରଥମେ ଆମେ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ। ଏଥିରେ ଦେଖ, ତୁମର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ, ଯେଉଁଟାକି 26 ତାରିଖରୁ ଅଲରେଡ଼ି ହେଇଯାଇଛି। ତ ୟାର ଶେଷ ତାରିଖ ରହୁଛି 24 ଜୁଲାଇ ରାତି 11ଟା ଭିତରେ ତୁମେ ଏଥିପାଇଁ ଫର୍ମ ଆପ୍ଲାଏ କରିପାରିବ। ତ ଏଥିରେ ତୁମର ଅନଲାଇନ୍ ପେମେଣ୍ଟ କରିବାର ଶେଷ ତାରିଖ ରହିବ 25 ଜୁଲାଇ ପର୍ଯ୍ୟନ୍ତ। ଯେଉଁମାନେ ଅନଲାଇନ୍ ପେମେଣ୍ଟ କରିନଥିବ, ତୁମେମାନେ 25 ଜୁଲାଇ ଭିତରେ ଅନଲାଇନ୍ ପେମେଣ୍ଟ କରିପାରିବ। ତାପରେ ଯଦି ତୁମର ଆପ୍ଲିକେସନ୍ ଫର୍ମରେ କୌଣସି ବି ଭୁଲ ରହୁଛି, ତୁମେମାନେ କରେକ୍ସନ୍ କରିପାରିବ। କରେକ୍ସନ୍ ୱିଣ୍ଡୋ ତୁମ ପାଇଁ ଖୋଲିବ 29 ଜୁଲାଇରୁ 31 ଜୁଲାଇ ଭିତରେ। ତ ୟା ଭିତରେ ତୁମେମାନେ କରେକ୍ସନ୍ କରିପାରିବ। ତ ୟାର ଯେଉଁ ଏକ୍ଜାମ୍ ତୁମର ହେବ, ଏକ୍ଜାମ୍ ତୁମର 20 ସେପ୍ଟେମ୍ବରରୁ 24 ଅକ୍ଟୋବର ମଧ୍ୟରେ ଏକ୍ଜାମ୍ ହେବାର ଚାନ୍ସେସ୍ ରହୁଛି। ତ ଯଦି ଆଉ କିଛି ଜାଣିବା ପାଇଁ ଡିଟେଲ୍ସ ଚାହୁଁଛ, ତ ତୁମେ SSCର ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି କଥା ହେଇପାରିବ। ତ ତାପରେ ଆମେ ଦେଖିବା ପୋଷ୍ଟ ଆଉ ଭ୍ୟାକେନ୍ସି ଡିଟେଲ୍ସ। ଦେଖିପାରୁଥିବ, ତୁମର ଯେଉଁ ପୋଷ୍ଟ ଏଥିରେ ରହୁଛି, ଏଥିରେ ତୁମର MTSର ପୋଷ୍ଟ ରହୁଛି ଆଉ ହାବିଲଦାର ପୋଷ୍ଟ ରହୁଛି। ଟୋଟାଲ୍ ପୋଷ୍ଟ ମିଶିକି ତୁମର 1075 ପ୍ଲସ୍ ପୋଷ୍ଟ ରହିବ। ଟେଣ୍ଟେଟିଭ୍ ଏଇଟା ପୋଷ୍ଟ ରହୁଛି, ଆଗକୁ ବଢ଼ିବାର ଚାନ୍ସେସ୍ ରହୁଛି। ଯଦି ବି ତୁମକୁ ବଢ଼େ ଭ୍ୟାକେନ୍ସି, ତାହେଲେ ssc.gov.in ୱେବସାଇଟ୍ରେ ତୁମକୁ ଅପଡ଼େଟ୍ କରିଦିଆଯିବ। ତ ତାପରେ ଆମେ ଦେଖିବା ଇଲିଜିବିଲିଟି କ୍ରାଇଟେରିଆ ଆଉ ଏଜ୍ ଲିମିଟ୍ ବିଷୟରେ। ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ପ୍ରଥମେ ତ ତୁମେ ଇଣ୍ଡିଆନର ଗୋଟେ ସିଟିଜେନ୍ ହେଇଥିବା ଦରକାର। ତାପରେ ଯଦି ଏଜ୍ ରିଲାକ୍ସେସନ୍ ଆଉ ଏଜ୍ ଲିମିଟ୍ ଦେଖିବା, ଏଜ୍ ଲିମିଟ୍ ତୁମର 18ରୁ 25 ବର୍ଷ ଭିତରେ ହେଇଥିବା ଦରକାର। 18ରୁ 25 ବର୍ଷ ଭିତରେ ତୁମର ଏଜ୍ ହେଇଥିବା ଦରକାର। ତାପରେ ତୁମର ଏଜ୍ ରିଲାକ୍ସେସନ୍ ବି ରହୁଛି। ଏଥିରେ ଦେଖ, ତୁମର SC ST ପିଲାଙ୍କର 5 ବର୍ଷର ରିଲାକ୍ସେସନ୍, OBC ପାଇଁ 3 ବର୍ଷ। ତାପରେ PWBD ପିଲାମାନଙ୍କ ପାଇଁ ମିନିମମ୍ ତ 10 ବର୍ଷର ରିଲାକ୍ସେସନ୍ ରହୁଛି। ତାପରେ ତୁମର କ୍ୟାଟାଗୋରୀ ୱାଇଜ୍ OBC, SC, ST ଦେଖିଲେ ତୁମର 13 ବର୍ଷ, 15 ବର୍ଷର ବି ତୁମର ଏଥିରେ ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 3 ବର୍ଷର ତୁମର ରିଲାକ୍ସେସନ୍ ରହୁଛି। ତ ଏହା ଥିଲା ତୁମର ଏଜ୍ ଲିମିଟ୍ ବିଷୟରେ। ତାପରେ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଏଥିରେ ତୁମର 10th pass ରହୁଛି ମିନିମମ୍। ମିନିମମ୍ ତୁମେ 10th pass କରିଥିବା ଦରକାର 1/8/2025। ଏଠି ଦେଖିପାରୁଥିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ତୁମର 1/8/2025 ପୂର୍ବରୁ ତୁମମାନେ ମେଟ୍ରିକୁଲେସନ୍ ନହେଲେ ଇକ୍ୱିଭାଲେଣ୍ଟ ସବଜେକ୍ଟରେ ତୁମେ 10th pass କରିଥିବା ଦରକାର। ତାପରେ ଆମେ ନେକ୍ସଟ ଦେଖିବା କେମିତି ଆପ୍ଲାଏ କରିବ ନା, ssc.gov.in ୱେବସାଇଟ୍ରେ ତୁମେ ଯାଇକି ଫର୍ମ ଆପ୍ଲାଏ କରିପାରିବ ଏଥିପାଇଁ। ତ ଏଥିରେ ତୁମର ଏକ୍ଜାମ୍ ଫି ଯଦି ଦେଖିବା, ଏକ୍ଜାମ୍ ଫି ତୁମର ଟୋଟାଲ୍ ରହିବ 100 ଟଙ୍କା। ଏଠି ଦେଖିପାରୁଥିବ, ତୁମର ଆପ୍ଲିକେସନ୍ ଫି ଟୋଟାଲ୍ 100 ଟଙ୍କା ରହିବ। ଆଉ ଏଥିରେ ତୁମର SC, ST, ତୁମର ପର୍ସନାଲ୍ ୱିଥ୍ ବେଞ୍ଚମାର୍କ ଡିଜାବିଲିଟି ପିଲାମାନଙ୍କ ପାଇଁ ଫ୍ରି ରହିବ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଫ୍ରି ରହିବ ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଫ୍ରି ରହିବ। ବାକି ଯେଉଁମାନେ ପିଲା ରହିଲେ, ସେମାନଙ୍କ ପାଇଁ ଟୋଟାଲ୍ 100 ଟଙ୍କା ରହିବ ଏକ୍ଜାମ୍ ଫି। ଆଉ ଯେଉଁ ଏଇ ପେମେଣ୍ଟ ତୁମର ରହିବ, ଅନଲାଇନ୍ ମୋଡ଼୍ରେ ରହିବ। ତୁମେ ଭୀମ୍ UPI ନହେଲେ ନେଟ୍ ବ୍ୟାଙ୍କିଂ ନହେଲେ ଡେବିଟ୍ ନହେଲେ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ତୁମେ ଏହାର ପେମେଣ୍ଟ କରିପାରିବ। ତାପରେ ଆମେ ନେକ୍ସଟ ଦେଖିବା, ତୁମର ଏଥିରେ ଯେଉଁ ୱିଣ୍ଡୋ ଖୋଲିବ ଆପ୍ଲିକେସନ୍ ଫର୍ମ ଯଦି କରେକ୍ସନ୍ ପାଇଁ, ଏଠି ଦେଖିପାରୁଥିବ, ମେନସନ୍ ଅଛି 29/7ରୁ 31/7 ପର୍ଯ୍ୟନ୍ତ ତୁମର କରେକ୍ସନ୍ ୱିଣ୍ଡୋ ଖୋଲିବ। ତାପରେ ଦେଖିବା ତୁମର ଯେଉଁ ଏକ୍ଜାମ୍ ସେଣ୍ଟର ସବୁ ରହିବ, କେବଳ ଓଡ଼ିଶା ପିଲାଙ୍କ ପାଇଁ ମୁଁ କହୁଛି। ତ ଏଇଠି ଦେଖ, ଓଡ଼ିଶା ପିଲାଙ୍କ ପାଇଁ ଅଛି ତୁମର ଏକ୍ଜାମ୍ ସେଣ୍ଟର ବ୍ରହ୍ମପୁର ରହିବ, ଭୁବନେଶ୍ୱର ରହିବ, କଟକ ରହିବ, ରାଉରକେଲା ରହିବ, ସମ୍ବଲପୁର ରହିବ ଆଉ ତୁମର ବାଲେଶ୍ୱର ରହିବ।
ତ ଓଡ଼ିଶାର ଏତିକି ରହିବ ତୁମର ଏକ୍ଜାମ୍ ସେଣ୍ଟର। ତ ତୁମର ପାଖ ଆଖ ଏକ୍ଜାମ୍ ସେଣ୍ଟର ଦେଖିକି ତୁମେ ଅପସନ୍ରେ ଭଲସେ ଭରିବ। ତାପରେ ଆମେ ନେକ୍ସଟ ଦେଖିବା ତୁମର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ଏକ୍ଜାମ୍ ପ୍ୟାଟର୍ନ ତୁମର ଦେଖ ରହୁଛି, ଏଥିରେ ତୁମର ତ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ରହିବ। ଦୁଇଟି ଯାକ ପୋଷ୍ଟ ପାଇଁ ତୁମର ଦୁଇଟା ସେସନ୍ରେ ଏକ୍ଜାମ୍ ରହିବ ଆଉ ଏଇଟା ତୁମର କମ୍ପ୍ୟୁଟର ବେସ୍ରେ ଏକ୍ଜାମ୍ଟି ହେବ। ତ ଏଥିରେ ଯେଉଁ ସେସନ୍ 1 ରହିବ, ତୁମର 45 ମିନିଟ୍ର ଏକ୍ଜାମ୍ ରହିବ। ତ ଏଥିରେ ତୁମକୁ ଯେଉଁ ନ୍ୟୁମେରିକାଲ ଆଉ ମ୍ୟାଥମେଟିକାଲ ଆବିଲିଟିରେ 20ଟି କ୍ୱେଶ୍ଚନ୍ ଆସିବ, 60 ମାର୍କ। ତାପରେ ରହିବ ତୁମର ରିଜନିଂ ଆଣ୍ଡ ପ୍ରୋବ୍ଲେମ୍ ସଲଭିଂରେ ରହିବ ତୁମର 20ଟି କ୍ୱେଶ୍ଚନ୍, 60 ମାର୍କ। ଏଥିରେ କୌଣସି ବି ନେଗେଟିଭ୍ ମାର୍କିଂ ନାହିଁ। ତାପରେ ଯଦି ସେସନ୍ 2 ପାଇଁ ଦେଖିବା, ସେସନ୍ 2ରେ ତୁମର ଜେନେରାଲ ଆୱାରନେସ୍ ରହିବ, 25ଟି କ୍ୱେଶ୍ଚନ୍, 75 ମାର୍କ, 45 ମିନିଟ୍ର ସମୟ ରହିବ। ଆଉ ଗୋଟେ ତୁମର ରହିବ ଇଂଲିଶ ଲାଙ୍ଗୁଏଜ୍ ଆଉ କମ୍ପ୍ରିହେନ୍ସନ୍ର କ୍ୱେଶ୍ଚନ୍ ରହିବ, ଯେଉଁଟାକି ତୁମର 25ଟି କ୍ୱେଶ୍ଚନ୍, 75 ମାର୍କ। ସେସନ୍ 2ରେ ତୁମର ନେଗେଟିଭ୍ ମାର୍କିଂ ରହୁଛି। ଏଥିରେ ତୁମର ପ୍ରତ୍ୟେକ କ୍ୱେଶ୍ଚନ୍ର ଭୁଲ ଆନ୍ସର୍ରେ ତୁମର 1 ମାର୍କ କାଟି ଦିଆଯିବ। ଆଉ ଏଥିରେ ତୁମର ଇଂଲିଶ, ହିନ୍ଦୀ ସହିତ 13ଟା ଅଲଗା ଅଲଗା ଲାଙ୍ଗୁଏଜରେ ତୁମର ଏକ୍ଜାମ୍ ଦେଇପାରିବ। ଓଡ଼ିଶା ପିଲା ଓଡ଼ିଶା ଲାଙ୍ଗୁଏଜରେ ମଧ୍ୟ ଏକ୍ଜାମ୍ ଦେଇପାରିବ। ଠିକ୍ ଅଛି। ତାପରେ ନେକ୍ସଟ ଆମେ ଦେଖିବା ହାବିଲଦାର ପୋଷ୍ଟ ପାଇଁ PET PST କ'ଣ ରହୁଛି। ଏଥିରେ ତୁମର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆଉ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, ଯେଉଁଥିରେ କି ତୁମର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ୱାକିଂ ରହିବ, ଯେଉଁଥିରେ କି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 15 ମିନିଟ୍ରେ 1600 ମିଟର ଚାଲିବାକୁ ପାଇଁ ପଡ଼ିବ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 20 ମିନିଟ୍ରେ 1 କିଲୋମିଟର ଚାଲିବା ପାଇଁ ପଡ଼ିବ। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେଖିବା। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ତୁମର ହାଇଟ୍, ଚେଷ୍ଟ, ୱେଟ୍ ମପାଯିବ, ଯେଉଁଥିରେ କି ତୁମର ହାଇଟ୍ ରହିବ 157.5 ସେଣ୍ଟିମିଟର ହାଇଟ୍, 5 ସେଣ୍ଟିମିଟର ରିଲାକ୍ସେସନ୍ ରହିବ କେଉଁମାନଙ୍କ ପାଇଁ? ତ ସେଇଟା ଅଲଗା ଷ୍ଟେଟ୍ର ପିଲାମାନଙ୍କ ପାଇଁ। ତୁମ ଓଡ଼ିଶା ପିଲାମାନଙ୍କ ପାଇଁ ରହିବ 157.5 ସେଣ୍ଟିମିଟର। ତ ଚେଷ୍ଟ ତୁମର ରହିବ 81 ସେଣ୍ଟିମିଟର। ଚେଷ୍ଟ ଫୁଲିଲା ପରେ ତୁମର 5 ସେଣ୍ଟିମିଟର ବଢ଼ିବା ଦରକାର। ଫିମେଲ୍ମାନଙ୍କ ପାଇଁ ଚେଷ୍ଟର ମେଜରମେଣ୍ଟ ରହିବନି। ତ ଝିଅ ପିଲାମାନଙ୍କ ପାଇଁ ଯଦି ହାଇଟ୍ ଦେଖିବା, ତୁମର 152 ସେଣ୍ଟିମିଟର ରହୁଛି ଆଉ ତୁମର ୱେଟ୍ ତ 48 କେଜି ହେବା ଦରକାର। ଆଉ ଝିଅମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ରହୁଛି, କ'ଣ ନା ତୁମେମାନେ ଯଦି ପ୍ରେଗନେଣ୍ଟ ଥିବ 12 ସପ୍ତାହରୁ ଅଧିକା, ତାହେଲେ PET ତୁମେ ବନ୍ଦ କରିକି ପଛରେ ଏଥିପାଇଁ ଦେଇପାରିବ PET PST test. ତ ଫ୍ରେଣ୍ଡସ୍, ଏହା ଥିଲା SSC MTSର ଲାଟେଷ୍ଟ ଜବ୍ ନୋଟିଫିକେସନ୍। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ssc.gov.in ୱେବସାଇଟ୍କୁ ଯାଇକି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରନ୍ତୁ ଆଉ ଏଥିପାଇଁ ଆବେଦନ କରନ୍ତୁ। ଏକ୍ଜାମ୍ ପ୍ୟାଟର୍ନକୁ ଭଲ ଭାବରେ ବୁଝିକି ଏଥିପାଇଁ ପ୍ରିପାରେସନ୍ ମଧ୍ୟ ଷ୍ଟାର୍ଟ କରିଦିଅନ୍ତୁ। ଯଦି ଏକ୍ଜାମ୍ର ସିଲାବସ୍ ଆଉ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଡିଟେଲ୍ସରେ ଜାଣିବା ପାଇଁ ଅଛି, ତାହେଲେ ଏହାର ଡିଟେଲ୍ସ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି କିଛି କମେଣ୍ଟରେ କହିପାରିବେ, ତ କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି କାହାର କିଛି ଡାଉଟ୍ ରହୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ, କାହିଁକିନା ଏଇଭଳିଆ ଲାଟେଷ୍ଟ ଜବ୍ ଅପଡ଼େଟ୍ ତୁମମାନଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚିପାରିବ। ତ ଆଜି ପାଇଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।